ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ରେକି କରିଥିଲା ଗିରଫ ଡାକ୍ତର ମୁଜାମିଲ ସକିଲ। ତେବେ ଲାଲକିଲ୍ଲା ଅଞ୍ଚଳରେ ଏକାଧିକ ଥର ରେକି କରିଥିଲା ମୁଜାମିଲ ସକିଲ। ତେବେ ତାର ଫୋନ୍ ଡାଟାରୁ ଏହା ସ୍ପଷ୍ଟ ହୋଇଛି। ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଏହି ସୂଚନା। ତେବେ ରେଡ୍ ଫୋର୍ଟ ଅଞ୍ଚଳକୁ ସେ ବାରମ୍ବାର ଯାଇଥିଲା। ରେଡ୍ ଫୋର୍ଟ ଅଞ୍ଚଳର ଟାୱାର ଡାଟାକୁ ବିଶ୍ଳେଷଣ କରାଯାଉଛି। ସେହିପରି ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ମହମ୍ମଦ ଉମର ବିସ୍ଫୋରଣ ପୂର୍ବରୁ କ'ଣ କଥାବାର୍ତ୍ତା ଏବଂ କାହା ସହ କଥାବାର୍ତ୍ତା କରିଥିଲା, ସେ ନେଇ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। କାର୍ ଚଳାଇବା ବେଳେ ସେ ଅପରାହ୍ନ 3ଟାରୁ 6:30 ଭିତରେ କାହା ସହ କଥାବାର୍ତ୍ତା ହୋଇଥିଲା, ତାର ତଥ୍ୟ ମଧ୍ୟ ଖୋଜା ଚାଲିଛି। ଅଧିକ ତଦନ୍ତ ପାଇଁ ଡାକ୍ତର ଉମରର ମାଙ୍କ ଡିଏନ୍ଏ ନମୁନା ସଂଗ୍ରହ କରି ଦିଲ୍ଲୀ ଏମ୍ସର ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେପଟେ ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ତୁର୍କୀ ଲିଙ୍କ ସାମ୍ନାକୁ ଆସିଛି। ଏକ ଟେଲିଗ୍ରାମ ଗ୍ରୁପରେ ଯୋଗଦେବା ପୂର୍ବରୁ ଡାକ୍ତର ମହମ୍ମଦ ଉମର ଓ ଡାକ୍ତର ମୋଜାମିଲ ସକିଲ ତୁର୍କୀ ଯାଇଥିଲେ। ଆତଙ୍କୀ ଡାକ୍ତରୀ ଗ୍ୟାଙ୍ଗକୁ ଭାରତର ବିଭିନ୍ନ ସ୍ଥାନରେ ରହିବାକୁ ହ୍ୟାଣ୍ଡେଲର ପରାମର୍ଶ ଦେଇଥିବା ତଦନ୍ତକାରୀ ଟିମ୍ ହାତରେ ସୂଚନା ଲାଗିଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ଇଏ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି ବିସ୍ଫୋରଣର। ଅନ୍ୟପଟେ ଯଦି ଆମେ କହିବା, ପୁଲୱାମାର ଯେଉଁ ଗିରଫ ଡାକ୍ତର ଆଦିଲ ଅହମ୍ମଦ ପୂର୍ବରୁ ମଧ୍ୟ ଇଏ ଏହି ଜାଗାରେ ବିସ୍ଫୋରଣ ପାଇଁକା ଇଏ ରେକି କରିଥିବା ମଧ୍ୟ ସୂଚନା ମିଳିପାରୁଛି। ଆଶୁତୋଷ।
ଦେଖନ୍ତୁ ମନୋଜ, ଡକ୍ଟର ଆଦିଲ ଅହମ୍ମଦ, ଡକ୍ଟର ଉମେଦ ମହମ୍ମଦ ନବୀ, ଡକ୍ଟର ମୁଜାମିଲ ଅହମ୍ମଦ, ଡକ୍ଟର ସାଇନ ସାଇଦ ଏବଂ ଡକ୍ଟର ପରଭେଜ ଆନସାରୀ। ଡକ୍ଟର ପରଭେଜ ଆନସାରୀ ହେଉଛନ୍ତି ଡକ୍ଟର ସାହିନ ଶହୀଦଙ୍କର ସାନ ଭାଇ, ଯାହାଙ୍କୁ କି ୟୁପି ଏଟିଏସ୍ କିଛି ସମୟ ପୂର୍ବରୁ ଗତକାଲି ରାତିରେ ଗିରଫଦାର କରିଛି। ତାଙ୍କଠାରୁ mobile phone, mobile call records ଏବଂ ଇଲେକ୍ଟ୍ରୋନିକାଲି ସର୍ଭେଲାନ୍ସ କିଛିଟା ମେସିନ୍ ତାଙ୍କଠୁ ଜବତ ହେଇଛି। ଏବଂ ନଭେମ୍ବର 6ରେ ଯେଉଁଦିନ ଡକ୍ଟର ଆଦିଲ ଆରେଷ୍ଟ ହେଇଥିଲେ, ସେଦିନ ସେ ହଠାତ୍ ଚାକିରିରୁ ଇସ୍ତଫା ଦେଇଥିଲେ। 2011ରେ ସେ ଏମବିବିଏସ୍ କରିଥିଲେ ଲକ୍ଷ୍ନୌରୁ, ଆଗ୍ରାରୁ ଏମଡି କରିଥିଲେ 2015ରେ, ସିନିୟର ରେସିଡେଣ୍ଟ ଥିଲେ 2011ରେ। କିନ୍ତୁ 2025 ନଭେମ୍ବର 6 ଯେଉଁଦିନ ଡକ୍ଟର ଆଦିଲ ଇସ୍ତଫା ଆରେଷ୍ଟ ହେଇଥିଲା, ସେଦିନ ସେ ଇସ୍ତଫା ଦେଇଥିଲେ। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ଏବଂ ତାଙ୍କ ଭଉଣୀଙ୍କ କଥା ଆପଣ ଜାଣିଥିବେ, ଡକ୍ଟର ସାଇନ୍ ଅହମ୍ମଦ, ଯିଏକି ଜୈସେ ମହମ୍ମଦର ଓମେନ୍ ୱିଙ୍ଗର ପ୍ରେସିଡେଣ୍ଟ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ଆସିଛି, ଏନ୍ଆଇଏ ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ଖଙ୍ଗାଲା ଯାଉଛି। ଏନ୍ଆଇଏ ପ୍ରାୟ 400 ଜାଗାରେ ସର୍ଚ୍ଚ କରିଛି, 500 ଲୋକଙ୍କୁ ପଚରା ଉଚରା କରିସାରିଲାଣି। ତାରି ଭିତରେ ଯେତେବେଳେ ନିଶ୍ଚିତ ଭାବରେ ବର୍ତ୍ତମାନ ଅଲ ଫଲା ୟୁନିଭର୍ସିଟିର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ସିଏ କହୁଛନ୍ତି ଯେ ଏଇ ଯୋଉ ଡକ୍ଟର ମାନେ ଆରେଷ୍ଟ ହେଇଛନ୍ତି, ଏଇ ଯୋଉ ଡକ୍ଟର ମାନେ, ସେ ଉମର ହଉ, ମୁଜାମିଲ ହଉ, ଆଦିଲ ହଉ, ସଇନ ଅହମ୍ମଦ ହଉ, ଆଙ୍କର ୟୁନିଭର୍ସିଟି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ୟୁନିଭର୍ସିଟି ଭିତରୁ କୌଣସି ପ୍ରକାରର ଅସଲା, ହାତ ହତିଆର ବା ଗୋଳା ବାରୁଦ ଜବତ ହେଇନି ବା ଆମୋନିୟମ ନାଇଟ୍ରେଟ୍ ଜବତ ହେଇନି ବୋଲି ଅଲ ଫଲା ୟୁନିଭର୍ସିଟିର ଯିଏ ଭାଇସ୍ ଚାନ୍ସେଲର ତାଙ୍କର କହିବା କଥା। ତାପରେ ଯଦି ଗିରଫଦାରୀ କଥା ଦେଖିବା ମନୋଜ, ଯେଉଁଭଳି ଭାବରେ ଏନ୍ଆଇଏ ନିଶ୍ଚିତ ଭାବରେ ରୟାଲ କାର ଜୋନ୍ ଯିଏକି ବିକ୍ରି କରିଥିଲା ତାରିଖକୁ, ପୁଲୱାମାର ତାରିଖକୁ ଯୋଉ I-20 ବିକ୍ରି କରିଥିଲା, ତାକୁ ନିଶ୍ଚିତ ଭାବରେ ପୋଲିସ ଆରେଷ୍ଟ କରିଛି। ଜାମ୍ମୁ କାଶ୍ମୀର ପୋଲିସ, ଫରିଦାବାଦ ପୋଲିସ ତାକୁ ମିଶିକିରି ପଚରା ଉଚରା କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଅଲ ଫଲା ୟୁନିଭର୍ସିଟିରୁ ଆଉ ଜଣେ ଡକ୍ଟର ଅରିଫ ନିଶାନ ଡର, ତାଙ୍କୁ ମଧ୍ୟ ଗିରଫଦାର କରାଯାଇଛି। ତାଙ୍କର 3 ଜଣ ସହଯୋଗୀକୁ ଆରେଷ୍ଟ କରାଯାଇଛି ଅଲଫଲା ୟୁନିଭର୍ସିଟିର, ଏମାନେ ହେଲେ ଷ୍ଟୁଡେଣ୍ଟ। ତାପରେ ଯେମିତି ଆପଣ କହିଲେ ଡକ୍ଟର ଆଦିଲ ରେକି କରିଥିଲା, ସେ କେବଳ ଲାଲକିଲ୍ଲା ରେକି କରିନଥିଲା, କନଟ ପ୍ଲେସ୍ ଏରିଆ ଏବଂ ମୟୂର ବିହାରର କିଛିଟା ଏରିଆ ରେକି କରିଥିଲା ବୋଲି ଦିଲ୍ଲୀ ପୋଲିସ ସୂତ୍ରରୁ ପ୍ରକାଶ। ତାପରେ ଲାଲକିଲ୍ଲା ସେମାନେ କାହିଁକି ଚୁଜ୍ କରିଥିଲେ? ଉମର ନବୀ ଯେତେବେଳେ ଦେଖିଲା ମୁଜାମିଲ ଆରେଷ୍ଟ ହେଇସାରିଛି, ସାହାରନପୁରରୁ ଡକ୍ଟର ଆଦିଲ ଆରେଷ୍ଟ ହେଇସାରିଛି, ତାପରେ ମୁଜାମିଲ ଦେଖି, ସରି, ଉମର ନବୀ ଦେଖିଲା ବର୍ତ୍ତମାନ ସେ ଘବରେଇ ଯାଇଥିଲା। ସେଥିପାଇଁ ସେ ଯାହା ସୂତ୍ରରୁ ପ୍ରକାଶ 300ରୁ ଉର୍ଦ୍ଧ୍ୱ କିଲୋ ଲୋଡ କଲା I-20ରେ। ତାଙ୍କର ଏଟା ପୂର୍ବ ନିୟୋଜିତ ଥିଲା। ସେମାନେ ନେଇକରି ଆସିଲା ବଦରପୁର ବର୍ଡରରେ ସେ କ୍ରସ୍ କଲା ଦିଲ୍ଲୀ ଭିତରକୁ, ତାପରେ ସରାଇ କାଲେ ଖାନ ଦେଇ ଆଇଟିଓ ଦେଇ ସେ ଲାଲକିଲ୍ଲାରେ ପହଞ୍ଚିଥିଲା। ଲାଲକିଲ୍ଲାରେ ସେ 4 ଘଣ୍ଟା ଅପେକ୍ଷା କରିଥିଲା। ଲାଲକିଲ୍ଲାରେ ଯୋଉ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ବିସ୍ଫୋରଣ ହେଇଛି, ମୁଁ ଆପଣଙ୍କୁ କହି ରଖେ ମନୋଜ, ତାର ଠିକ ସାମ୍ନାରେ ରାସ୍ତାର ଆରକଡ଼େ ମନ୍ଦିର ଅଛି, ମସଜିଦ ଅଛି, ଗିର୍ଜାଘର ଅଛି, ଗୁରୁଦ୍ୱାର ଅଛି। ସେଦିନ ଲାଲକିଲ୍ଲା ବନ୍ଦ ଥିଲା।
କିନ୍ତୁ ସେ ଜାଣିଛି ସନ୍ଧ୍ୟାବେଳକୁ ଲୋକ ଆସିବେ, ଲାଲକିଲ୍ଲାର ସେଲ୍ଫି ନେବେ, ସନ୍ଧ୍ୟାବେଳକୁ ଲୋକ ଆସିବେ, ଗିର୍ଜାକୁ ଯିବେ।
ନିହାତି ଭାବରେ ଆଶୁତୋଷ, ଇଏ ଯୋଜନା ସହିତ ଇଏ ସବୁ ଷଡ଼ଯନ୍ତ୍ର କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଇଏ ଗିରଫ ଡାକ୍ତର ଆଦିଲ ପୂର୍ବରୁ ମଧ୍ୟ ଦିଲ୍ଲୀ ବିସ୍ଫୋରଣ ମାମଲାରେ ମଧ୍ୟ ସେଠାରେ ରେକି କରୁଥିଲା। ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।